ବ୍ଲାକମେଲର ନାଗ ଦମ୍ପତି ଗିରଫ ଘଟଣା, ବେଆଇନ ଆର୍ଥିକ କାରବାରର ତଦନ୍ତ କରିପାରେ ଇଡି। ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପାଖରୁ ତଥ୍ୟ ନେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବନ୍ଧା ହେଲା ବିବିଏ ପଢୁଆ ହାଇଟେକ୍ ଲୁଟେରା। 450 ଗ୍ରାମ ସୁନା ଓ 650 ଗ୍ରାମ ରୂପା ଅଳଙ୍କାର ଜବତ। ଅଳଙ୍କାର ସହ ମହିଳାଙ୍କ ଅନ୍ତବସ୍ତ୍ର ଚୋରି କରୁଥିଲା ଗିରଫ ସଞ୍ଜୟ ନିଶଙ୍କ। ଦୀପାବଳି ପରେ ଧାମନଗରରେ ତିନି ରାଜନୈତିକ ଦଳର ଶକ୍ତି ପ୍ରଦର୍ଶନ। 26ରେ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 27 ଏବଂ 28ରେ ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ତିନି କେନ୍ଦ୍ରମନ୍ତ୍ରୀ। କଂଗ୍ରେସର ହେଭିୱେଟ୍ ବି ପ୍ରଚାର ମଇଦାନରେ। କାର୍ଗିଲରେ ଦୀପାବଳି ପାଳୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର 9 ବର୍ଷ ଧରି ସୀମାରେ ସେନା ସହ ମନାଉଛନ୍ତି ଦୀପାବଳି। ଯବାନଙ୍କୁ କଲେ ସମ୍ବୋଧନ, କହିଲେ ଶକ୍ତି ବିନା ଶାନ୍ତି ଅସମ୍ଭବ। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ବାଣ କିଣିବାକୁ ଦୋକାନରେ ଲୋକଙ୍କ ପ୍ରବଳ ଭିଡ଼। ପୟା ଶ୍ରାଦ୍ଧ ପାଇଁ ପୁରୀ ବଡ଼ଦାଣ୍ଡ ଓ ବିନ୍ଦୁସାଗରରେ ଗହଳି। ଟ୍ୱିନ୍ ସିଟିରେ ରାତି 8ରୁ 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି।